ଗୋଟେ ସମୟରେ କଂଗ୍ରେସ ସାରା ଦେଶରେ ଏକମାତ୍ର ଦଳ ହିସାବରେ ପାର୍ଲାମେଣ୍ଟରେ ରାଜ କରୁଥିଲା। ଆଜି କଂଗ୍ରେସକୁ ଜବକାଚ ପକେଇକି ଖୋଜିବାର ଆବଶ୍ୟକତା ପଡ଼ିଛି। କଂଗ୍ରେସ ଆଜି ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଆଜି କଂଗ୍ରେସ କେବଳ ଶିରୋନାମାରେ ରହିବ ସେଥିପାଇଁ ଉଦ୍ୟମ କରୁଛି। ଗୋଟେ ପାର୍ଟି କେମିତି ଗୋଟେ କମ୍ପାନୀକୁ ପଇସା ଦେଇପାରିବ ଏବଂ ସେଇ କମ୍ପାନୀ କଂଗ୍ରେସ ପାର୍ଟିର ପରୋକ୍ଷ ମାଲିକାନାରେ ଚାଲିଥିବା ନ୍ୟାସନାଲ ହେରାଲ୍ଡ, ଯାହାର 5000 କୋଟି ଟଙ୍କାର ମାଲିକାନା ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ନିଜ ନାଁରେ କରିଦେବ। 5000 କୋଟି କୋଉଠି, 50 ଲକ୍ଷ ଟଙ୍କା କୋଉଠି? ଗୋଟେ ସମୟରେ କଂଗ୍ରେସ ସାରା ଦେଶରେ ଏକମାତ୍ର ଦଳ ହିସାବରେ ପାର୍ଲାମେଣ୍ଟରେ ରାଜ କରୁଥିଲା। ଆଜି କଂଗ୍ରେସକୁ ଜବକାଚ ପକେଇକି ଖୋଜିବାର ଆବଶ୍ୟକତା ପଡ଼ିଛି। କଂଗ୍ରେସ ଆଜି ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଆଜି କଂଗ୍ରେସ କେବଳ ଶିରୋନାମାରେ ରହିବ ସେଥିପାଇଁ ଉଦ୍ୟମ କରୁଛି। ଗୋଟେ ପାର୍ଟି କେମିତି ଗୋଟେ କମ୍ପାନୀକୁ ପଇସା ଦେଇପାରିବ ଏବଂ ସେଇ କମ୍ପାନୀ କଂଗ୍ରେସ ପାର୍ଟିର ପରୋକ୍ଷ ମାଲିକାନାରେ ଚାଲିଥିବା ନ୍ୟାସନାଲ ହେରାଲ୍ଡ, ଯାହାର 5000 କୋଟି ଟଙ୍କାର ମାଲିକାନା ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ନିଜ ନାଁରେ କରିଦେବ। 5000 କୋଟି କୋଉଠି, 50 ଲକ୍ଷ ଟଙ୍କା କୋଉଠି?